ଜୟ ଜଗନ୍ନାଥ କହିଲେ ଏବଂ ଓଲଟି ଯାଇଥିବା ବସ୍କୁ ସିଧା କରିଦେଲେ ଯାତ୍ରୀ। ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାର ଇଏ ହେଉଛି ଚିତ୍ର। ଯାତ୍ରୀବାହୀ ବସ୍ ଓଲଟିଥିବା ବେଳେ ଅଳ୍ପକେ ଯାତ୍ରୀମାନେ ବଞ୍ଚିଥିଲେ। ସୁନାବେଶ ଦର୍ଶନ କରି ପାଖାପାଖି 100 ଯାତ୍ରୀଙ୍କୁ ନେଇ ପୁରୀରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସାତଶଙ୍ଖ ଯଶୁଆପୁର ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ଆହତଙ୍କୁ ସାତଶଙ୍ଖ ଏବଂ ସତ୍ୟବାଦୀ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷମତା ଠାରୁ ଅଧିକ ଯାତ୍ରୀ ବସ୍ରେ ଯାତ୍ରା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାସ୍ତା ମଝିରେ ଓଲଟି ପଡ଼ିଥିବା ବସ୍କୁ ଲୋକେ ଜୟ ଜଗନ୍ନାଥ କହି ସିଧା କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଫେରାର ଥିବା ପୋଲିସ କହିଛି। ଅଧିକ ସୂଚନା ପାଇଁ ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟିଏ ପଟେ କୁହାଯାଉଛି ଯେ ଓଭରଲୋଡିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା, ଅନ୍ୟପଟେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଏଇ ଯାତ୍ରୀମାନେ ଆସୁଥିଲେ, କେମିତି ମହାପ୍ରଭୁଙ୍କ ନାଁ ନେଇଥିଲେ, ଜୟ ଜଗନ୍ନାଥ କହିଥିଲେ ଆଉ ବସ୍କୁ ସିଧା କରିଦେଇଥିଲେ, ତାର ଚିତ୍ର ବି ଆସୁଛି।
ନିଶ୍ଚିତ ସ୍ୱସ୍ତିକା, ଯଦି କହିବା ଗୋଟେ ଏକତାର ପରିଚୟ ତ ପ୍ରଥମେ ଆସୁଛି। ଦ୍ୱିତୀୟ କଥା ଆମେ କହିବା ଭକ୍ତମାନଙ୍କର ଏକ ବଡ ଅଘଟଣରୁ ମଧ୍ୟ ବଞ୍ଚିଛନ୍ତି। 100ରୁ ଅଧିକ ଯାତ୍ରୀ ଥିବା ଏଇ ଯୋଉ ବସ୍ ଭିତରେ ପାଖାପାଖି 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଯାହା ସୂଚନା ଏବଂ ସେମାନେ ମେଡିକାଲରେ ଏବେ ଚିକିତ୍ସାଧୀନ ହେଉଛନ୍ତି। ଘଟଣାଟି ହେଉଛି ଗତ ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ସୁନାବେଶ, ତାକୁ ଦର୍ଶନ ସାରି ବାହାର ରାଜ୍ୟ ଏବଂ ତଥା ଭୁବନେଶ୍ୱର ଆଖପାଖ ଅଞ୍ଚଳର ପାଖାପାଖି 100ରୁ ଅଧିକ ଭକ୍ତ ଯାତ୍ରୀ ଭାବରେ ଏକ ଘରୋଇ ବସରେ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି, ବସର କାପାସିଟି ପାଖାପାଖି 35ରୁ 40 ସିଟ୍ ଥିବାବେଳେ ତା ଭିତରେ ପୁରା ଜାମ୍ କରିକିରି 100ରୁ ଅଧିକ ଯାତ୍ରୀ ପୁରେଇ ରଖିଥିବା ଯାହା ସୂଚନା ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଆସିଛନ୍ତି। ଯେ ଘଟଣାଟି ସାତଶଙ୍ଖର ଯଶୁଆପୁର ନିକଟରେ ଓଲଟି ପଡିଥିଲା ବସ୍, ଭାରସାମ୍ୟ ଓହ୍ଲାଇକିରି ଯେତେବେଳେ ହରେଇଥିଲା ଭାରସାମ୍ୟ ଓଲଟି ପଡିଥିଲା। ଘଟଣାସ୍ଥଳରେ କେବଳ ସହଯୋଗ କରିଥିଲେ ସ୍ଥାନୀୟ ଲୋକେ ଏବଂ କିଛି ଯାତ୍ରୀ ମଧ୍ୟ। କେହି ପ୍ରଶାସନିକ ଅଧିକାରୀ କେହି ଆସିବା ପୂର୍ବରୁ ଏମାନେ ଏକତ୍ରିତ ହୋଇ ରାଜରାସ୍ତାରେ ଓଲଟିଥିବା ବସ୍କୁ ଜୟ ଜଗନ୍ନାଥର ନାରା ଦେଇ ଏକକାଳୀନ ଉଠେଇ ଦେଇଥିଲେ। ଏବଂ କହିବାର କଥା, ଆମ୍ବୁଲାନ୍ସ ଆସିବା ପୂର୍ବରୁ ଅନେକ ଯାତ୍ରୀଙ୍କୁ ଆଖପାଖ ଅଞ୍ଚଳକୁ ମେଡିକାଲକୁ ନେଇ ଚିକିତ୍ସା ପାଇଁ ପଠେଇ ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଆସିଛି, ଦେଖିଲା ବେଳକୁ ସେଠି ଘଟଣାସ୍ଥଳରେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର କେହି ନାହାନ୍ତି, ସମସ୍ତେ ଫେରାର। ଆହାରି ଭିତରେ ମଧ୍ୟ ସ୍ୱସ୍ତିକା ପ୍ରଶ୍ନ ଆସୁଛି, ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଶ୍ଚିତ ଭାବରେ ଲୋକ ତ ହେବେ ଏବଂ ତା ପୂର୍ବରୁ ଯେତେବେଳେ ହାଇୱେ ପେଟ୍ରୋଲିଂ କଥା କହିବା, ବସର ଗତିପଥ ଉପରେ ନଜର ରଖୁଥିବା ଆବଶ୍ୟକତା ରହୁଥିଲା। କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ରହୁଛି। କାହିଁକି ଓଭରଲୋଡ କରାଯାଇଛି? ପୁରୀରୁ ପାଖାପାଖି 25 କିଲୋମିଟର ଆସିଥିଲା ପରେ ମଧ୍ୟ କାହିଁକି ତାଙ୍କୁ ତନଖା କରାଯାଇ ନଥିଲା? ପ୍ରତି ଛକ, ପ୍ରତି ଷ୍ଟପେଜରେ ତ ପୋଲିସ ମୁତୟନ ରହିଛନ୍ତି, କାହିଁକି କାହା ନଜର ପଡିନଥିଲା ବୋଲି ଯାହା ବୁଦ୍ଧିଜୀବୀ ଏବଂ କିଛି ଯାତ୍ରୀ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। କୋଉଠି ନା କୋଉଠି ତ୍ରୁଟି ରହିଛି, ଯୋଉ ତ୍ରୁଟି ପାଇଁ ଆଜି ଅନେକ ଜୀବନ ଚାଲି ଯାଇଥାନ୍ତା। ଭଗବାନଙ୍କର କରୁଣା ହଉ ଏବଂ ଲୋକଙ୍କର ଗୋଟେ ଇଏ ପାଇଁକା ବଞ୍ଚି ଯାଇଛନ୍ତି ଅଧିକ ଲୋକେ, କିନ୍ତୁ ପ୍ରଶ୍ନ ଆସୁଛି କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ତ୍ରୁଟି ରହିଛି, ଯାହା ପାଇଁକା ଏଭଳି ଏକ ଘଟଣା ଘଟିଛି ଏବଂ ଡ୍ରାଇଭର ହେଲ୍ପରଙ୍କର ମଧ୍ୟ ଭୁଲ ରହୁଛି ବୋଲି ଯାହା କହୁଛନ୍ତି।
ଫେରାର ରହିଛନ୍ତି, ହୁଏତ ପୁଲିସ ଏ ଦିଗରେ ଅଧିକ ତଦନ୍ତ କରିବ। ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ।